ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ରୋମାଞ୍ଚକର ଟି-20 ସିରିଜର ଶେଷ ମ୍ୟାଚ୍ ରାଜକୋଟର ସୌରାଷ୍ଟ୍ର କ୍ରିକେଟ ଆସୋସିଏସନ୍ ଷ୍ଟାଡିୟମରେ ଖେଳାଯିବ। ରାଜକୋଟରେ ଏକ ହାଇଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିବାର ପୂରା ସମ୍ଭାବନା ରହିଛି। ଶ୍ରୀଲଙ୍କା ପୁନେରେ ଖେଳାଯାଇଥିବା ଦ୍ୱିତୀୟ ଟି-20ରେ ଟିମ୍ ଇଣ୍ଡିଆକୁ 16 ରନ୍ରେ ହରାଇ ସିରିଜକୁ 1-1ରେ ବରାବର କରିନେଇଥିଲା। ବର୍ତ୍ତମାନ ଶେଷ ମ୍ୟାଚ୍ ଏହି ସିରିଜର ଗୁରୁତ୍ୱପୂର୍ଣ୍ଣ ମୁକାବିଲା ଅଟେ। ତେବେ ଏହି ନିର୍ଣ୍ଣାୟକ ମ୍ୟାଚ୍ରେ ଟିମ୍ ଇଣ୍ଡିଆ କେଉଁ ପ୍ଲେଇଂ 11 ସହିତ ପଡ଼ିଆକୁ ଓହ୍ଲାଇବ, ଚାଲନ୍ତୁ ଦେଖିବା। ପ୍ରଥମ ଟି-20ରେ ଡେବ୍ୟୁ କରିଥିବା ଭାରତର ଷ୍ଟାର ଓପନର ଶୁଭମନ ଗିଲ୍ ଶ୍ରୀଲଙ୍କା ବିପକ୍ଷ ଦୁଇଟି ଯାକ ମ୍ୟାଚ୍ରେ ନିଜକୁ ପ୍ରମାଣିତ କରିପାରିନାହାନ୍ତି। ସେ ପ୍ରଥମ ମ୍ୟାଚ୍ରେ 7 ରନ୍ ଏବଂ ଦ୍ୱିତୀୟ ମ୍ୟାଚ୍ରେ 5 ରନ୍ ହିଁ ବନାଇ ପାରିଥିଲେ। ତେବେ ତାଙ୍କ ସ୍ଥାନରେ ତୃତୀୟ ମୁକାବିଲାରେ ଋତୁରାଜ ଗାଇକୱାଡ଼ଙ୍କୁ ଓପନିଂ କରିବାର ମୌକା ମିଳିପାରେ। ଏହା ବ୍ୟତୀତ ସୂର୍ଯ୍ୟକୁମାର ଯାଦବ, ରାହୁଲ ତ୍ରିପାଠୀ, ଦୀପକ ହୁଡା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟକ୍ରମରେ ଭୂମିକା ନିଭାଇବେ। ସୂର୍ଯ୍ୟକୁମାର ଯାଦବ ଦ୍ୱିତୀୟ ଟି-20ରେ ଅର୍ଦ୍ଧଶତକ ହାସଲ କରିଥିଲେ। ହାର୍ଦ୍ଦିକ ଏବଂ ଦୀପକ ହୁଡା ପ୍ରଥମ ଟି-20ରେ ଦଳ ପାଇଁ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ଦେଇଥିଲେ। ଦ୍ୱିତୀୟ ଟି-20ରେ ଅକ୍ଷର ପଟେଲ ଧୂଆଁଧାର ଅର୍ଦ୍ଧଶତକ ମାରିଥିଲେ। ଟି-20ରେ ଏହା ତାଙ୍କର ପ୍ରଥମ ଅର୍ଦ୍ଧଶତକ ଥିଲା। ପ୍ରଥମ ଟି-20ରେ ମଧ୍ୟ ସେ 31 ରନ୍ର ପାରି ଖେଳିଥିଲେ। ଟିମ୍ ଇଣ୍ଡିଆର ଯୁବ ପେସ୍ ବୋଲର ଉମରାନ ମଲିକ ତୃତୀୟ ଟି-20ରେ ଦଳର ପେସ୍ ବାହିନୀକୁ ଲିଡ୍ କରିବାର ନଜର ଆସିବେ। ହର୍ଷଲ ପଟେଲ ଏବଂ ଶିବମ ମାଭି ତାଙ୍କୁ ସପୋର୍ଟ କରିବେ। ଅର୍ଶଦୀପ ସିଂଙ୍କ ସ୍ଥାନରେ ହର୍ଷଲ ପଟେଲଙ୍କୁ ତୃତୀୟ ମୁକାବିଲାରେ ମୌକା ମିଳିପାରେ। ଏହା ବ୍ୟତୀତ ସ୍ପିନ୍ ଦାୟିତ୍ୱରେ ରହିବେ ୟୁଜବେନ୍ଦ୍ର ଚହଲ ଏବଂ ଅକ୍ଷର ପଟେଲ।